ଯାଜପୁର, ଭଦ୍ରକ ଆଉ ଏବେ କଟକ ମୁଣ୍ଡଳିରେ ଲୋକଙ୍କୁ ଝୁଣି ଖାଇବ ମଣିଷ ଖିଆ ବଉଳା କୁମ୍ଭୀର। ମୁଣ୍ଡଳି ବ୍ରିଜକୁ କେତେଟା ମଣିଷ ଖିଆ କୁମ୍ଭୀର ଆସିଛନ୍ତି, ହିସାବ ପାଉନି ବନବିଭାଗ। ସତ ହଉଛି ମାଳିକା ଲେଖା, ଭୟରେ ଲୋକେ। ସାବଧାନ, ମୁଣ୍ଡଳିରେ ପହଞ୍ଚିଲା ମଣିଷ ଖିଆ କୁମ୍ଭୀର। ନଦୀରେ ପହଁରି ପହଁରି ଆସି ମୁଣ୍ଡଳିରେ ପହଞ୍ଚି ଯାଇଛି। ଗଭୀର ନଦୀରେ ପହଞ୍ଚି ଯାଇଛି ସେ ମଣିଷ ଖିଆ ବଉଳା କୁମ୍ଭୀର। ଲୋକେ ଦେଖି ପୁରା ଭୟରେ ରହିଛନ୍ତି। ହଁ ଆଜ୍ଞା, ରାଜ୍ୟର ସବୁ ନଦୀରେ ଏବେ ମଣିଷ ଖିଆ କୁମ୍ଭୀର ଆତଙ୍କ ଖେଳାଉଛି। ଯାଜପୁରରେ ମହିଳାଙ୍କୁ ଭିଡ଼ି ଖାଇବା ପରେ ଏବେ ଗୋଟିଏ ପରେ ଗୋଟିଏ ନଦୀକୁ ଘୁରି ବୁଲୁଛି ସେ ମଣିଷ ଖିଆ କୁମ୍ଭୀର। ଭୋକିଲା ହୋଇ ରହିଛି ସେ କୁମ୍ଭୀର। ତା ହାବୁଡ଼ରେ ଯିଏ ପଡ଼ିବ, ତାକୁ ସେ ଭିଡ଼ି ଖାଇବ। ଆଉ ଏବେ କଟକ ମୁଣ୍ଡଳିରେ ଆସି ପହଞ୍ଚି ଯାଇଛି ମଣିଷ ଖିଆ ବଉଳା କୁମ୍ଭୀର। ମହାନଦୀର ଜଳରେ ଘୁରି ବୁଲୁଛି। କେହି କେବେ ଭାବିନଥିଲେ କି ମୁଣ୍ଡଳିରେ କୁମ୍ଭୀର ଦେଖାଯିବ ବୋଲି, ହେଲେ ସେଇଟା ବି ହେଇଗଲା। ଲୋକ ଏ କୁମ୍ଭୀରକୁ ଦେଖି ଛାନିଆ। ଏହି ଭିଡିଓ ମୁଣ୍ଡଳିର ବୋଲି ସୋସିଆଲ ମିଡିଆରେ ଘୁରି ବୁଲୁଛି। ମୁଣ୍ଡଳି ପାଖ ଲୋକ ମଧ୍ୟ କହୁଛନ୍ତି କି ମୁଣ୍ଡଳିର ଆନିକଟ ଉପର ଏବଂ ତଳ ମହାନଦୀର ଅବବାହିକାରେ ଦେଖିବାକୁ ମିଳିଛି ଏହି କୁମ୍ଭୀର। ଉପର ମୁଣ୍ଡରେ ଦୁଇଟି ଏବଂ ତଳ ମୁଣ୍ଡରେ ଦୁଇଟି, ଏମିତି ଚାରୋଟି ମଣିଷଖିଆ କୁମ୍ଭୀର ମହାନଦୀରେ ଘୁରି ବୁଲୁଛନ୍ତି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମନରେ ଏବେ ଭୟର ବାତାବରଣ ଖେଳିଯାଇଛି। ଲୋକମାନେ ମହାନଦୀ ଭିତରେ ନିଜ ଆଖିରେ କୁମ୍ଭୀର ନ ଦେଖିବା ବେଳେ ଏହି ଭିଡିଓ ମାଧ୍ୟମରେ ଦେଖି ଏବେ ଭୟରେ ରହିଛନ୍ତି। କିଛି ଲୋକ କହୁଛନ୍ତି, ସେମାନେ ମଧ୍ୟ ପାଣିରେ କୁମ୍ଭୀର ଦେଖିଛନ୍ତି, କିନ୍ତୁ ତାଙ୍କ ପାଖରେ କୌଣସି ପ୍ରମାଣ ନାହିଁ। ସେପଟେ ଯଦି ଦେଖିବା, କୁମ୍ଭୀର ଭୟରେ ଲୋକେ ନଦୀକୁ ନିତ୍ୟକ୍ରମ କରିବାକୁ ଯିବା ବନ୍ଦ ମଧ୍ୟ କରିଦେଇଛନ୍ତି। ପାଣିକୁ ଓହ୍ଲାଇବାକୁ ମଧ୍ୟ ଲୋକେ ଭୟ କରୁଛନ୍ତି। ଏମିତି ଭୟ ସୃଷ୍ଟି ହୋଇଛି କି ସ୍ଥାନୀୟ ମତ୍ସ୍ୟଜୀବୀମାନେ ମଧ୍ୟ ନଦୀକୁ ଯାଉନାହାନ୍ତି। ଏଭଳି ପରିସ୍ଥିତି ପରେ କୁମ୍ଭୀରକୁ ଯଥାଶୀଘ୍ର ଧରି ଭିତରକନିକାରେ ଛାଡ଼ିଦେବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଏବେ ଦେଖିବା ପାଇଁ ବାକି ରହିଲା କେବେ ଧରା ପଡୁଛି ଏ ମଣିଷ ଖିଆ କୁମ୍ଭୀର। ବ୍ୟୁରୋ ରିପୋର୍ଟ, ବିରୋଧା ନ୍ୟୁଜ୍।